ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ବହୁତ ସାରା କନଫ୍ୟୁଜନ ହଉଥିବ ଯେ ଅପକମିଂ ଏକ୍ଜାମ ଭିତରେ SSD teacher ତ କୋଉଥିରେ ବି ନାହିଁ, JT and SSB TGT ଅଛି। ତାହେଲେ ମୁଁ ଏଇଠି ଏଇ ସେସନଟା କ'ଣ ପାଇଁ ନେଇକି ଆସିଛି? ଆଣିବାର ରିଜନ ହେଲା ପିଲାମାନେ, ରିସେଣ୍ଟଲି ହିଁ ତମର SSD ସେବକ ସେବିକା, SSD TGT ର ଡକୁମେଣ୍ଟ ଭେରିଫିକେସନ ସରିଛି। ଆଉ ଜେଟିର ଅପକମିଂ ଏକ୍ଜାମ ପାଇଁ ସମସ୍ତଙ୍କର କନଫ୍ୟୁଜନ ଯେ ପ୍ରିଲିମ୍ ଆଉ ଯେ ମେନ୍ସ ଦିଟା ଏକ୍ଜାମ ହବ କି? Because previously ଯୋଉ ଜୁନିୟର ଟିଚର ଏକ୍ଜାମ ହେଇଥିଲା ସ୍କିମାଟିକ୍, ସେଟା ଗୋଟେ ଏକ୍ଜାମ ଥିଲା। ତ ଏଥିରେ ପ୍ରିଲିମ୍ ଆଉ ମେନ୍ସ ହବ କି? ଯଦି ହବ ସିଲାବସ୍ କ'ଣ ରହିବ? ଏଇ ଜିନିଷଟାକୁ ନେଇକି ବହୁତ ଜଣଙ୍କର କନଫ୍ୟୁଜନ ହଉଛି। ତ ଅଲରେଡି SSD meaning କ'ଣ ନା ST and SC Development Department ତରଫରୁ OSSSC conduct କରେ, ଯୋଉଟା କି ସେବକ ସେବିକା ତମର ଜେଟି ସହିତ ସମାନ। ଓକେ, ଏଣ୍ଡ ସେବକ ସେବିକାର ପ୍ରିଲିମ୍ ଏଣ୍ଡ ମେନ୍ସ ହେଇଥିଲା। ତମେ ଯଦି ସିଲାବସ୍ ବି କମ୍ପେୟାର କରିବ ନା, ପାଖାପାଖି ଅଲମୋଷ୍ଟ ସେମ୍। ତ ତମେ ଯଦି ପ୍ରିଲିମ୍ ଆଉ ଯେ ମେନ୍ସ ହବ ବି, ତାହେଲେ ବି ତମେ ଭୟ କରିବାର ନାହିଁ। ଏଇ ଜିନିଷଟା ମୁଁ ଦେଖେଇବା ପାଇଁ ଏଇ ସେସନଟା ନେଇକି ଆସିଛି। ଆମେ ଡିଟେଲ୍ସରେ ଡିସ୍କସ୍ କରିବା ଏଭ୍ରିଥିଙ୍ଗ। ତ ସେସନଟାକୁ ମୂଳରୁ ଲାଷ୍ଟ ଯାଏ ଦେଖିବେ ଏଣ୍ଡ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ଫାଷ୍ଟ ସବସ୍କ୍ରାଇବ କରିଦେବେ। ଓକେ, ସୋ ଫାଷ୍ଟ ଯଦି ଆମେ ଦେଖିବା ତାହେଲେ ଏକ୍ଜାମ ପ୍ୟାଟର୍ନକୁ ଦେଖିଲେ, ଏକ୍ଜାମ ପ୍ୟାଟର୍ନରେ ତମେ ଦେଖିପାରୁଥିବ ଏଟା SSD ସେବକ ସେବିକାର ତାର ପ୍ରିଲିମିନାରୀ ଏକ୍ଜାମ ଥିଲା। ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ, ତାପରେ ମେନ୍ସ ଏକ୍ଜାମ ଥିଲା। ଓକେ, ସୋ ପ୍ରିଲିମିନାରୀରେ ତାଙ୍କର ସିଲାବସ୍ ଯାହା ଥିଲା, ଆମର ପେପର 1 ର ସିଲାବସ୍ ସମାନ। ଓକେ, ମୁଁ 1 ଟୁ 5 ପାଇଁ ମୋଷ୍ଟଲି କହିବି, ଯେହେତୁ ସେବକ ସେବିକାଟା 1 ଟୁ 5 ଯାଏ ହିଁ କାଉଣ୍ଟ ହୁଏ। ଆଉ ନେକ୍ସଟ ତମର 6 ଟୁ 8 ବି ତମର ପାର୍ଟ 1 ଟା ସମାନ ଅଛି। 6 ଟୁ 8 ବି ଯଦି ତମେ ଦେଖିବ ଅପର ପ୍ରାଇମେରୀ ପାଇଁ ଯୋଉଟା ତମର ସିଲାବସ୍ ସେଇ ସମାନ ଅଛି ପାର୍ଟ 1 ଟା। ଓକେ, ପାର୍ଟ 2 ଟା କଣ୍ଟେଣ୍ଟ ରହିବ ଏମିତି ବି, ତ କଣ୍ଟେଣ୍ଟ ଟିକେ ଅଲଗା ଅଲଗା ରହିବ। ଓକେ, ସୋ ଫାର୍ଷ୍ଟ ଯଦି ଆମେ 1 ଟୁ 5 ପାଇଁ ଦେଖିବା, ପାର୍ଟ 1 ରେ ଦେଖ, ଏଇଟା ହେଲା ତମର ଜୁନିୟର ଟିଚର ଆଉ ଏଇଟା ହେଲା ସେବକ ସେବିକା। ଓକେ, ତ ଜୁନିୟର ଟିଚର ରେ ଜେନେରାଲ ଇଂଲିଶ ଆସୁଥିଲା, ଜେନେରାଲ ଓଡ଼ିଆ ଆସୁଥିଲା, ଜେନେରାଲ ନଲେଜ ଆସୁଥିଲା, GK and current affair, reasoning ability ଆସୁଥିଲା, କମ୍ପ୍ୟୁଟର ଲିଟରେସି ଆସୁଥିଲା, CDP ଆସୁଥିଲା। ଏଟା କୋଉଟା ନା ପାର୍ଟ 1 ଟା କହୁଛି, 1 ଟୁ 5 ର। ଆଉ ସେବକ ସେବିକାର ବି ଯଦି ଦେଖିବ ସେଇ ସମାନ ଜିନିଷ ପିଲାମାନେ, ସେଇ general knowledge and current affair same syllabus। ଏଇଥିରେ ଏକ୍ସଟ୍ରା ଆରୁଥିଲା ଆରିଥମେଟିକ। ଏ ଜିନିଷଟା ମୁଁ ବାର ବାର ମେନସନ କରୁଛି, ଯଦି ତମର ପ୍ରିଲିମିନାରୀ ଏକ୍ଜାମ ହୁଏ ତାହେଲେ ମେ ବି ଆରିଥମେଟିକଟା ତମର ଅନଲି ଆଡ୍ ହବ, ମ୍ୟାଥମେଟିକ୍ସଟା ପ୍ରିଲିମ୍ସରେ ମ୍ୟାଥମେଟିକ୍ସ ନାହିଁ। କୋଉଥିରେ ଆମେ ପେପର 1 ଯଦି ଦେଖିବା ଜେଟିର, ତାହେଲେ ପେପର 1 ରେ ତମର ମ୍ୟାଥମେଟିକ୍ସ ନାହିଁ। ମୋ କହିବା ମିନିଂ ବୁଝିପାରୁଛ ତମେ ମାନେ କି ପେପର 1 ରେ ତମର ଯୋଉଟା ଅଛି ପାର୍ଟ 1, ଏଇଟା ହିଁ ହେଲା ତମର ପ୍ରିଲିମ୍ ସିଲାବସ୍। ତ ଯୋଉମାନଙ୍କର କନଫ୍ୟୁଜନ ହଉଛି ସିଲାବସକୁ ନେଇକି କିମ୍ବା ୱେଟ୍ କରିଛ ଯେ ଫାଷ୍ଟ କନଫର୍ମ ହେଇଯାଉ ପ୍ରିଲିମ୍ ଆଣ୍ଡ ମେନ୍ସ ହବ ନା ନାହିଁ, ତାପରେ ମୁଁ ପଢିବା ଷ୍ଟାର୍ଟ କରିବି, ତାହେଲେ ମୁଁ କହି ରଖୁଛି ଯେ ଯଦି ବି ପ୍ରିଲିମ୍ ଆଣ୍ଡ ମେନ୍ସ ହେଲା, ତମର ପାର୍ଟ 1 ଟା ହିଁ ହେଇଯିବ ତମର ପ୍ରିଲିମ୍ ସିଲାବସ୍। ଓକେ, ଏଣ୍ଡ ଏଇଥିରେ ଅନଲି ତମର ଯଦି ଆଡ୍ ହବ ଆରିଥମେଟିକଟା ଆଡ୍ ହବ, ଏତିକି ହିଁ ଡିଫରେନ୍ସ, ମ୍ୟାଥମେଟିକ୍ସଟା ଆଡ୍ ହବ, ବାକି ସବୁ ସମାନ ରହିବ। ହେଲା, ଯେମିତିକି ମୁଁ କହିଲି ସେବକ ସେବିକାରେ ଅଲରେଡି ଏଇ ପ୍ୟାଟର୍ନ ଫଲୋ ହେଇସାରିଛି। OSSSC ଯଦି କଣ୍ଡକ୍ଟ କରିବ ତାହେଲେ ତମର ପ୍ରିଲିମ୍ ମେନ୍ସ ହବ। ଜେଟି କିଏ କଣ୍ଡକ୍ଟ କରେ? ଓସେପା କଣ୍ଡକ୍ଟ କରେ। ଓକେ, ଯୋଉଟା କି ତମର ରେଗୁଲାର ଆସିଷ୍ଟାଣ୍ଟ ଟିଚର ହେଇଯିବ। ତ ଯଦି ବାଇଚାନ୍ସ ବି OSSSC conduct କରେଇଲା ତାହେଲେ ଏଇଟା ହିଁ ହବ ତମର ସିଲାବସ୍, ଯୋଉଟା କି ଜେଟିର ପେପର 1 ସହିତ ପୁରା ସମାନ, ଅନଲି ଆରିଥମେଟିକ ଆଡ୍ ହବ। ଦେଖ ସେଇ ରିଜନିଂ, ସେଇ ଇଂଲିଶ, ଓକେ, ତମର କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ବି ଅଛି, ଏଟା ସେବକ ସେବିକାର। ଆଉ ତମର କଣ CDP, ଏ ସବୁ ଜିନିଷ ତମର କୋଉଥିରେ ଅଛି ନା ଏ ସବୁ ଜିନିଷ ତମର ପେପର 1 ରେ ଅଛି। ମୋ କହିବା ମିନିଂ ସମସ୍ତେ କ୍ଲିୟର ହେଲ? ପାର୍ଟ 1 ର ଖାଲି ଓଡ଼ିଆ ଆସିନଥିଲା, ବାକି ସବୁ ଜିନିଷ ତମର ସେବକ ସେବିକାରେ ଥିଲା। ତ ସବୁ ଜିନିଷ ରହିବ, ଖାଲି ଆଡ୍ ହେଲେ ଅନଲି ଆରିଥମେଟିକ କିମ୍ବା ମ୍ୟାଥମେଟିକ୍ସଟା ଆଡ୍ ହବ, ଆଉ କିଛି ନାହିଁ, ସେମ୍ ରହିବ ସିଲାବସ୍। ବାକି ରହିଲା ପାର୍ଟ 2, ତାହେଲେ ପାର୍ଟ 2 ର ବି ମୁଁ ଦେଖେଇ ଦଉଛି, ଯୋଉଟା କି ତାର ମେନ୍ ସିଲାବସ୍ ଥିଲା। ସେବକ ସେବିକାର ପାର୍ଟ 2 ଟା କଣ ଥିଲା? ତାର ମେନ୍ ସିଲାବସ୍ ଥିଲା। ଏଇଟା ଦେଖ ପେପର 2, ପେପର 2 ଯଦି ଦେଖିବ ଆମର ଇଂଲିଶ ଆଉ ତାର ପେଡାଗୋଜି, ମିନିଂ ପେଡାଗୋଜି ବି ଆସୁଥିଲା ଆଉ ତାର କଣ୍ଟେଣ୍ଟ ବି ଆସୁଥିଲା।
ଓକେ, ଇଂଲିଶର। ଆଉ ଏଇଟା ହିଁ ତ ତମେ ଯଦି ଦେଖିବ, ଜେଟିର ପେପର 2 ତମର କଣ ଅଛି? ତମର କଣ୍ଟେଣ୍ଟ ଆଉ ତାର ପେଡାଗୋଜି ହେଲା। ନେକ୍ସଟ କଣ ଆସିବ ନା ପେଡାଗୋଜି ଇନ୍ ଓଡ଼ିଆ ଆଉ ତାର କଣ୍ଟେଣ୍ଟ। ଏଇଟା ହିଁ ସମାନ ସିଲାବସ। ତମେ କମ୍ପେୟାର କର ପେଡାଗୋଜି ଇନ୍ ମ୍ୟାଥମେଟିକ୍ସ ଏଣ୍ଡ ତାର କଣ୍ଟେଣ୍ଟ ହେଲା। ନେକ୍ସଟ ହେଲା ତମର ଇଭିଏସ୍, ପେଡାଗୋଜି ଇନ୍ ଇଭିଏସ୍ ଆଉ ତାର କଣ୍ଟେଣ୍ଟ। ଇଭିଏସ୍ ରେ ତମର ସୋସିଆଲ ଷ୍ଟଡିଜ ବି ଯିବ, ଫିଜିକାଲ ସାଇନ୍ସ ବି ଯିବ, ବାୟୋଲୋଜିକାଲ ସାଇନ୍ସ ବି ଯିବ। ତ ତମେ କମ୍ପେୟାର କରିପାରୁଛ, 1 ଟୁ 5 ତମର ସବୁ ସିଲାବସ ସମାନ ହେଲା। ତ ପାର୍ଟ 1 ଟା ତମର ଯୋଉଟା ଅଛି, ସେଇଟା ହିଁ ହେଲା ତମର ପ୍ରିଲିମିନାରୀ ଏକ୍ସାମ। ଯଦି ହବ ତ ସିଲାବସ ଚେଞ୍ଜ ହେବନି। ଯଦି ଆଡ୍ ହବ, ଖାଲି ଆରିଥମେଟିକ ଟେ ଆଡ୍ ହବ। କୋଉଥିରେ ନା ପ୍ରିଲିମିନାରୀରେ, ଆଉ କିଛି ଚେଞ୍ଜ ନାହିଁ। ଆଉ ପାର୍ଟ 2 ଯୋଉଟା ଦେଇଛି ତମର କଣ୍ଟେଣ୍ଟ ପ୍ଲସ୍ ପେଡାଗୋଜି, ସେଇଟା ହିଁ ହେଲା ମେନ୍ସ ଏକ୍ସାମ ହେଲା। ତ ଜମା ବି କନଫ୍ୟୁଜନ ହୁଅନି, ଏବେଠୁ ହିଁ ପଢା ଷ୍ଟାର୍ଟ କରିଦିଅ ସିଲାବସ ଦେଖିକି। ରିସେଣ୍ଟଲି ସମସ୍ତେ ଅଧା ଜଣ ଓଟେଟ୍ ଏକ୍ସାମ ବି ଦେଇଛ, ତ ଓଟେଟ୍ର ବି ସିଲାବସ ପାଖାପାଖି ସେମ୍ ହିଁ ତମର। ତ ସେଇ ହିସାବରେ ସମସ୍ତଙ୍କର ଜେନେରାଲ ନଲେଜ ଥିବ ସିଲାବସକୁ ନେଇକି। ତ ଏବେଠୁ ହିଁ syllabus point by point note କରିକି ପଢିବା ଷ୍ଟାର୍ଟ କରିଦିଅ। ଓକେ, ସେଇଥିପାଇଁ ମୁଁ ନେଇକି ଆସିଲି। ବହୁତ ପିଲା ଏଇ ସମାନ କୋଶ୍ଚିନ୍ ପଚାରୁଛନ୍ତି, ଯଦି ମ୍ୟାମ୍ ପ୍ରିଲିମ୍ ମେନ୍ସ ହେଇଗଲା ଆମେ କଣ କରିବୁ, ଯାହା ପଢିଥିବୁ କଣ ବେକାର ପଳେଇବ କି? କିଛି ବେକାର ଯିବନି ପିଲାମାନେ, ସେଇ ସେମ୍ ସିଲାବସ ରହିବ। ଓକେ, ପାର୍ଟ 1 ହବ ପ୍ରିଲିମ୍ସ, ପାର୍ଟ 2 ହବ କଣ୍ଟେଣ୍ଟ। ଏବେ ଭାବୁଥିବ 6 ଟୁ 8 ପାଇଁ କଣ କରିବୁ? ତ ମୋ କହିବା ମିନିଂ 6 ଟୁ 8 ରେ ବି ପାର୍ଟ 1 ଟା ସମାନ ରହିବ, ଏବେ ବି ସମାନ ଅଛି। 6 ଟୁ 8 ରେ ଏବେ ବି ପାର୍ଟ 1 ସିଲାବସ ତମର ସେମ୍ ଅଛି, ତ ପାର୍ଟ 1 ଟା ସେମ୍ ହିଁ ରହିବ। ଯେମିତିକି କହିଲି, ଆରିଥମେଟିକ ଆଡ୍ ହେଲେ ହବ, ହେଲା। ଏଣ୍ଡ ପାର୍ଟ 2 ଟା ତମର କଣ୍ଟେଣ୍ଟ। ପାର୍ଟ 2 ଟା ଆର୍ଟସ ପିଲାଙ୍କର କଣ୍ଟେଣ୍ଟ ଅଲଗା, ସାଇନ୍ସ ପିଲାଙ୍କର କଣ୍ଟେଣ୍ଟ ଅଲଗା। ଆର୍ଟସ ପିଲାଙ୍କର ଇଂଲିଶ, ଓଡ଼ିଆ ଆଉ ଯେ ସୋସିଆଲ ସାଇନ୍ସ ଅଛି, ଆଉ ସାଇନ୍ସ ପିଲାଙ୍କର କଣ ଅଛି? ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ଅଛି। ତ ଯେମିତି କଣ୍ଟେଣ୍ଟ ଆଉ ଯେ ପେଡାଗୋଜି ପଢୁଥିଲା, ସେମିତି କଣ୍ଟେଣ୍ଟ ଏଣ୍ଡ ପେଡାଗୋଜି ତମର ମେନ୍ସ ଏକ୍ସାମରେ ଆସିବ ଯଦି ହେଲା। ଓକେ, ତ ସେଥିପାଇଁ ସିଲାବସକୁ ନେଇକି ତମର ଅଧିକ କନଫ୍ୟୁଜନ ଦରକାର ନାହିଁ। ଆଉ ଯଦି ଲେଭେଲ ପଚାରିବ, ତାହେଲେ ମୁଁ କହିବି ତମର ଲେଭେଲଟା କୋଉ ପର୍ଯ୍ୟନ୍ତ ରହିବ ନା 10th ପର୍ଯ୍ୟନ୍ତ ରହିବ। ଗୋଟେ ଗୋଟେ ବାଇଚାନ୍ସ ତମର +2 ଲେଭେଲର ଆସିଯାଉଛି, ହେଲା। ଗୋଟେ ଗୋଟେ ବାଇଚାନ୍ସ +2 ଲେଭେଲର ଆସୁଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ତମର 10th level ଯାଏ ହିଁ ରହୁଛି। ଓକେ, ଆମେ ଯଦି ଏଲିଜିବିଲିଟି ଦେଖିବା, ତାହେଲେ ତମେ ଜାଣିଛ 1 ଟୁ 5 ପାଇଁ କୋଉମାନେ ଏଲିଜିବଲ? ଯୋଉମାନେ ସିଟି କରିଛ ପ୍ଲସ୍ ଓଟେଟ୍ କ୍ୱାଲିଫାଏ କରିଛ। ଓକେ, 6 ଟୁ 8 ପାଇଁ କୋଉମାନେ ଏଲିଜିବଲ? ଯୋଉମାନେ ସିଟି କରିଛ, ଗ୍ରାଜୁଏସନ କରିଛ ପ୍ଲସ୍ ଓଟେଟ୍ ପେପର 2 କ୍ୱାଲିଫାଏ କରିଛ। ଏଟା ହେଲା ପେପର 1। ସେମିତି ଆଉ କୋଉମାନେ ଏଲିଜିବଲ? ଯୋଉମାନେ ଗ୍ରାଜୁଏସନ କରିଛ ପ୍ଲସ୍ ବିଏଡ୍ କ୍ୱାଲିଫାଏ କରିଛ ପ୍ଲସ୍ ଓଟେଟ୍ ପେପର 2। ଏଟା ତମେ ଜାଣିଛ, ଏଟା ହେଲା ତମର ଏଲିଜିବିଲିଟି କ୍ରାଇଟେରିଆ। ଓକେ, ନେକ୍ସଟ ଦେଖିବା ଆମେ ଯଦି ପେ ମ୍ୟାଟ୍ରିକ୍ସକୁ, ତ ଅଲରେଡି ସେବକ ସେବିକାର ଏସଏସଡି ରେ ପେ ସ୍କେଲ ଦେଇ ଦେଇଥିଲା ନା 23,600 ରୁ 74,800। ଏଟା ହଉଛି ପେ ମ୍ୟାଟ୍ରିକ୍ସ ଲେଭେଲ କୋଉଟା? 6। ଏଇଥିରେ ତମର ଏଚଆରଏ ଆଡ୍ ହବ, ଡିଏପି, ବହୁତ ସାରା ଜିନିଷ ଆଡ୍ ହବ, ଏହାର ସାଲେରୀ ଟିକେ ଅଧିକ। ଓକେ, ବଟ୍ ତମର ମାନେ ଆସିଷ୍ଟାଣ୍ଟ ଟିଚର ଯେହେତୁ ରେଗୁଲାର ହେବାକୁ ଯାଇଛି, ଏପର୍ଯ୍ୟନ୍ତ ତାର ପେ ମ୍ୟାଟ୍ରିକ୍ସ ଲେଭେଲ ଠିକ ହେଇନି, ବଟ୍ ଶୁଣାଯାଉଛି ଯେ ପେ ମ୍ୟାଟ୍ରିକ୍ସ ଲେଭେଲ 9 ହିସାବରେ ମିଳିବ। ଓକେ, ତ ସେଇ ହିସାବରେ ତମର 25,600ରେ ତମର ଡିଏପିଏ ପୁଣି ଆଡ୍ ହବ। ତ ଏଇଟା ଥିଲା ତମର ଡିଟେଲ୍ସ ଡିସ୍କସନ। ଯେମିତିକି ମୁଁ ମେନ୍ ପର୍ପୋଜ କହିଲି, ତମର ଯୋଉ କନଫ୍ୟୁଜନ ଅଛି ପ୍ରିଲିମ୍ସ ଆଣ୍ଡ ମେନ୍ସକୁ ନେଇକି। ଓକେ, ତାହେଲେ ପ୍ରିଲିମ୍ ମେନ୍ସ କିଏ କରେଇଛି ନା ଏସଏସଡି ଟିଚର ହିଁ କରେଇଛି, ଯୋଉଟା କି ହେଲା ସେବକ ସେବିକା। ଓକେ, ଏଣ୍ଡ ତାର ହିଁ ପ୍ରିଲିମ୍ ମେନ୍ ସିଲାବସ ଦେଖିକି ଆମେ କମ୍ପେୟାର କରିପାରିବା, ଯେହେତୁ ତା ସିଲାବସ ଜେଟିର ସିଲାବସ ସହିତ ପୁରା ସମାନ ଅଛି ପିଲାମାନେ। ତ ତାର ପ୍ରିଲିମ୍ସ ହଉଛି ପାର୍ଟ 1ଟା, ପାର୍ଟ 1 ସିଲାବସଟା, ଏଣ୍ଡ ପାର୍ଟ 2ଟା ହେଲା ତମର ମେନ୍ସ। ଯେମିତିକି ତମର ସିଲାବସରେ ତମେ ଦେଖିପାରୁଥିବ କି ପାର୍ଟ 1 ଆଣ୍ଡ ପାର୍ଟ 2 ଅଲଗା ଅଛି। ସେଟା 1 ଟୁ 5 ପାଇଁ ବି ଏଣ୍ଡ 6 ଟୁ 8 ପାଇଁ ବି, ବୋଥ ପାଇଁ ଭ୍ୟାଲିଡ ହବ। ଓକେ, ସୋ ପ୍ରିଲିମ୍ ଆଉ ମେନ୍ସକୁ ଫିର ବି ଯଦି କାହାର କନଫ୍ୟୁଜନ ହଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ଆହୁରି ଭଲସେ ତାକୁ ବୁଝେଇବାକୁ ଟ୍ରାଏ କରିବି। ସୋ that ବାକି ରହିଲା କି କେବେ ଆସିବ, ହେଲା। ତ ମୁଁ କହିବି ତମର ଏସଏସବି ଟିଜିଟିଟା ପିଲାମାନେ ଟିକେ ଜଲ୍ଦି ପଳେଇ ଆସିବ ଯାହା ଜଣା ପଡୁଛି। ଆଜି ହିଁ ଗୋଟେ ଟେଣ୍ଡର ନୋଟିସ ବି ମୁଁ ଦେଖିଛି ଏସଏସବି ଟିଜିଟିର। ତ ପାଖାପାଖି ଧରିକି ଚାଲ ଏପ୍ରିଲ ମେ ଆଡକୁ ବୋଧେ ଜଣା ପଡିଯିବ ସିଓରିଟି, ଏପ୍ରିଲ ଆଡକୁ ଏସଏସବି ଟିଜିଟି ଆସିଯିବ, ହେଲା, ଏଟା ସିଓର। ଆଉ ଜେଟିଟା, ଆସିଷ୍ଟାଣ୍ଟ ଟିଚରଟା ତମର ଜୁନ୍ ଆଡ଼କୁ ଆସିବ। ହେଲା, କମ୍ପିଟିସନ ବହୁତ ବହୁତ ପିଲା ଲାଗିଛନ୍ତି, ବହୁତ ପିଲା ୱେଟ୍ କରିକି ଅଛନ୍ତି। ତମେ ଭାବନି ଯେ ତମେ ଏକା ୱେଟ୍ କରିକି ଅଛ, ବହୁତ ପିଲା ୱେଟ୍ କରିଛନ୍ତି, ହେଲା, ବହୁତ ପିଲା ମେହନତ କରୁଛନ୍ତି। ତ ସେଇ ହିସାବରେ ତମେ ସେ ଭିତରେ ହେବ କି ନାହିଁ ତମ ଉପରେ ଡିପେଣ୍ଡ କରୁଛି, ତମ ମେହନତ ଉପରେ ଡିପେଣ୍ଡ କରୁଛି, ତମର ଡେଡିକେସନ ଉପରେ ଡିପେଣ୍ଡ କରୁଛି। ଓକେ, ପଢ, ସମସ୍ତେ ପଢୁଛନ୍ତି। ଓକେ, ସମସ୍ତେ ପଢୁଛନ୍ତି, ବଟ୍ ସ୍ମାର୍ଟ ୱାର୍କ କିଏ କରୁଛି ତା ଉପରେ ଡିପେଣ୍ଡ କରେ କ୍ୱାଲିଫାଏ କରିବ କି ନାହିଁ। ଆଉ ପିଲାମାନେ, ଆମର କାଲିଠୁ 7 ଫେବୃଆରୀରୁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ବି ଷ୍ଟାର୍ଟ ହେବାକୁ ଯାଉଛି। 9ଟାରୁ 12ଟା ତମର ଟିଚିଂ ପାଇଁ ରହିବ। 9ଟାରୁ 12ଟା 3 ଘଣ୍ଟାର ମାରାଥନ୍ ଷ୍ଟାର୍ଟ ହେଇଯାଉଛି କାଲିଠୁ ସବୁ ସବଜେକ୍ଟର। ଆଉ 6ଟାରୁ 9ଟା ବି ରଖାହେଇଛି ଇଭିନିଂରେ ଷ୍ଟେଟ୍ ଏକ୍ଜାମ ପାଇଁ। ତ କେହି ବି ଭୁଲିବନି ଜଏନ୍ କରିବାକୁ। ଓକେ, ଏଣ୍ଡ ମୁଁ କହି ରଖୁଛି ଫିଜିକ୍ସର କେବେ ଅଛି, 14 ଫେବୃଆରୀ ହେଲା। ସୋ ପ୍ରିପାରେସନ୍ କେମିତି କରିବ, କ'ଣ କରିବ, ତମକୁ ବେସିକ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ବେସିକ୍ ଫଣ୍ଡାମେଣ୍ଟାଲ ତମେ କ୍ଲିୟର ନାହଁ ତାହେଲେ ହେବନି। ବେସିକ୍ ଫଣ୍ଡାମେଣ୍ଟାଲ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି କନସେପଚୁଆଲ କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ସେଇଥିପାଇଁ ମୁଁ ବାର ବାର କହେ 6ରୁ 10th ପର୍ଯ୍ୟନ୍ତ NCERT book କିମ୍ବା ତମେ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିଛ ଯେଉଁ ଓଡ଼ିଆ ବୁକ୍ ଅଛି ତାକୁ ଫାଷ୍ଟ ଭଲସେ ପଢ଼। ଏଇଠୁ ପଢ଼ିକିରି ନା ତମେ କନସେପ୍ଟ କ୍ଲିୟର କରିପାରିବ। ୱାନ୍ସ କନସେପ୍ଟ କ୍ଲିୟର ହେଲା ପରେ ଯାଇକି ତମେ ନେକ୍ସଟ କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ different different type of book follow କରିପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 6 ଟୁ 10th ପର୍ଯ୍ୟନ୍ତ NCERT concept କିମ୍ବା ଓଡ଼ିଆ ବୁକ୍ ତମେ ଯୋଉଟା ବି ୟୁଜ୍ କରୁଛ, ଇଂଲିଶ ମିଡ଼ିୟମ ହଉ କି ଓଡ଼ିଆ ମିଡ଼ିୟମ ହଉ, ତମେ 6 ଟୁ 10 ଲେଭେଲ ଯାଏ ତମ ବୁକ୍ ପଢ଼, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସେ। ଓକେ, ତ ଏଇଟା ଫାଷ୍ଟ କ୍ଲିୟର କରିଦିଅ କନସେପ୍ଟ। ତାପରେ ନେକ୍ସଟ ହେଲା କି କ୍ୱେଶ୍ଚିନ୍ ପ୍ରାକ୍ଟିସ। ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, କ'ଣ ପାଇଁ ତମ ଏକ୍ଜାମଟା ଡିସ୍କ୍ରିପସନ ଲେଭେଲ ଆସୁନି, MCQ level ହିଁ ଆସୁଛି। ସୋ ଯେତେ ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରି ଚାଲିବ ସେତେ କ୍ଲାରିଟି ଅଧିକ ଆସିବ, ତମର ନିଜ ଉପରେ ସେଲ୍ଫ କନଫିଡେନ୍ସ ଲେଭେଲ ସେତେ ଅଧିକ ଆସିବ। ଠିକ ଅଛି, ତ ସେଇଥିପାଇଁ କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ ଟ୍ରାଏ କରିକି daily to daily chapter wise, first chapter ଆଜି ଗୋଟେ ଚାପ୍ଟର ପଢିଲ, ସେଇ ଚାପ୍ଟର ରିଲେଟେଡ 50ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦିଅ। କାଲି ଆଉ ଗୋଟେ ଚାପ୍ଟର ପଢିଲ, ଆଉ 50ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦିଅ ସେଇ ଚାପ୍ଟର ରିଲେଟେଡ। ତାପରେ ସବୁ ଚାପ୍ଟର ସରିଯାଉଛି, ତାହେଲେ ସବୁ ମିଶିକି ଅଲ୍ ଓଭର ସିଲାବସର ତମେ ଗୋଟେ ଦେଇଦିଅ ମୋକ୍ ଟେଷ୍ଟ। ସେଇଥିପାଇଁ ମୁଁ ବାର ବାର କହେ ମୋକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ମୋକ୍ ଟେଷ୍ଟ ପାଇଁ ତମେ ଟେଷ୍ଟ ପ୍ରାଇମ୍ ବି ନେଇପାରିବ। ଟେଷ୍ଟ ପ୍ରାଇମ୍ରେ ତମର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଟେଷ୍ଟ ପ୍ରାଇମ୍ରେ ଖାଲି ଜେଟି ବୋଲି ନାହିଁ, ସବୁ ଏକ୍ଜାମ ପାଇଁ ତମର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଓକେ, ଆଉ ତମେ ଯଦି ଫୁଲ୍ ପ୍ରୁଫ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ଦରକାର ତାହେଲେ ଆମେ ଅଛୁ ତମକୁ ହେଲ୍ପ କରିବା ପାଇଁ। ବ୍ୟାଚ୍ ଅଛି, ଜଷ୍ଟ ଆଜି ହିଁ ଷ୍ଟାର୍ଟ ହେଇଛି 6 ଫେବୃଆରୀରେ, ଜମା ଲେଟ୍ ହେଇନି କି ଆଉ ଜମା ଲେଟ୍ କରନି। ଏଟା ହେଲା ଠିକ୍ ଟାଇମ୍, ପ୍ରିପାରେସନର ବେଷ୍ଟ ଟାଇମ୍ ଯଦି ଦେଖିବ ନା, ଏଇଟା ହିଁ ଠିକ୍ ଟାଇମ୍। ଏଇଠୁ ଲେଟ୍ କଲେ ନା ଆଉ ଯେମିତିକି ପଛରେ ପସ୍ତେଇବାକୁ ନ ପଡୁ, କାଶ ମୁଁ ପଢି ଦେଇଥାନ୍ତି ସେଇ ଟାଇମ୍ରେ, ଏଇ ଜିନିଷଟା ଯେମିତି ପଛରେ ନ ଆସୁ ପିଲାମାନେ, ରିଗ୍ରେଟ୍ ନ କର। ଓକେ, ତମକୁ ଏଇଥିରେ 1 ଟୁ 5 ପାଇଁ ବି ମିଳିବ, 6 ଟୁ 8 ପାଇଁ ବି ମିଳିବ, ଆଉ କମ୍ବାଇଣ୍ଡ ବ୍ୟାଚ୍ ବି ଅଛି। ଜଷ୍ଟ ଆଜି ଷ୍ଟାର୍ଟ ହେଇଛି। ତମକୁ details theory, concept, MCQ, PYQ everything ଏଥିରେ ଦିଆଯିବ। ଲାଇଭ୍ କ୍ଲାସେସ୍ ରହିବ, ରେକର୍ଡେଡ୍ କ୍ଲାସେସ୍ ରହିବ, ତମର କିଛି ଯଦି ଡାଉଟ୍ ହେଉଛି ଡାଉଟ୍ ସେସନ୍ କ୍ଲାସେସ୍ ରହିବ। ଅଲସୋ ତମେ ସବୁ ଫ୍ୟାକଲ୍ଟିଙ୍କ ସହିତ ପର୍ସନାଲି ତାମାନେ କଣ୍ଟାକ୍ଟ କରିକି ତାଙ୍କୁ ନିଜ ଡାଉଟ୍ ବି କ୍ଲିୟର କରିପାରିବ। ଓକେ, ସବୁ ପ୍ରକାର ସୁବିଧା ତମ ପାଇଁ ରଖାହେଇଛି। ଆଉ ପିଲାମାନେ, ଆଉ ବଢ଼ିଆ ଗୋଟେ ଜିନିଷ ହେଲା କି ଏବେ ସ୍ପେଶିଆଲ ୱିକ୍ ପାଇଁ, ଯେହେତୁ ଆମେ ଟିଚିଂ ପାଇଁ ହିଁ ସ୍ପେଶିଆଲ ୱିକ୍ ରଖିଛୁ 7 ଫେବୃଆରୀରୁ 14 ଫେବୃଆରୀ, ସେଥିପାଇଁ ଆମର ସ୍ପେଶିଆଲ ଡିସକାଉଣ୍ଟ ବି ଅଛି। ସବୁଥିରେ ତମର ଡବଲ ଭ୍ୟାଲିଡିଟି ରହିବ, ଲୋଏଷ୍ଟ ପ୍ରାଇସ୍ ରହିବ। ଓଡ଼ିଶା ମହାପ୍ୟାକ୍, ଯେଉଁମାନେ ଜେଟି, SSB, TGT both ପାଇଁ ପ୍ରିପେୟାର ହେଉଛ ତାଙ୍କ ପାଇଁ ତ ମହାପ୍ୟାକ୍ ବେଷ୍ଟ ରହିବ। ଓକେ, ଆଉ ଗୋଟେ ଜିନିଷ ହେଲା ଏବେ ବଜେଟ୍ ଆସିଛି ଜାଣିଛ ଫେବୃଆରୀ 1ରେ। ସୋ ବଜେଟ୍ ଇକୋନୋମି ସର୍ଭେ, ଏଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସେ ଏକ୍ଜାମ ଗୁଡ଼ାକରେ। Okay, so budget economic survey ଉପରେ ଗୋଟେ ଫ୍ରି PDF ବି ମିଳିବ। ଏଇ ଟାଇମ୍ରେ ଯେ ପରଚେସ୍ କରିବ ତାକୁ ଗୋଟେ ଫ୍ରି PDF ମିଳିବ ଇକୋନୋମି ବଜେଟ୍ ସର୍ଭେର, ପାଖାପାଖି 90 ପେଜେସ୍ର ଗୋଟେ ଭିଡ଼ିଓ। ଓକେ, କୋଡ୍ ୟୁଜ୍ କରିବାକୁ ଭୁଲିବନି Y1027। ଏଇ କୋଡ୍ ୟୁଜ୍ କଲେ ତମକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। କେମିତି ଏନରୋଲ କରିବ ସେଇ ଜିନିଷ ବି ମୁଁ ତମକୁ ଦେଖେଇଦେବି। ଓକେ, ତମେ ଫାଷ୍ଟ କ'ଣ କରିବ, Adda 24/7 ଆପ୍ ଡାଉନଲୋଡ୍ କରିବ। ଆପ୍ ଡାଉନଲୋଡ୍ କଲା ପରେ ତମେ ଲାଇଭ୍ ବ୍ୟାଚେସ୍କୁ ଯାଇକି ବି ଚେକ୍ କରିପାରିବ, କିମ୍ବା ଅଲ୍ କୋର୍ସେସ୍କୁ ଗଲା ପରେ ଏଇଠିକି ଯିବ ତମେ ଷ୍ଟେଟ୍ ଏକ୍ଜାମକୁ, ତାପରେ ଓଡ଼ିଶାକୁ। ଓଡ଼ିଶା ଦେଖ, ଏଠି ଗୋଟେ ଟିଚିଂ ଏକ୍ଜାମ ଥିବ, ୟା ଭିତରେ ତମକୁ ସବୁ ମିଳିଯିବ। ମହାପ୍ୟାକ୍ ତ ଜାଣିଛ, ଏଥିରେ ଟିଚିଂ, ଷ୍ଟେଟ୍ ଏକ୍ଜାମ ସବୁ ଆଭେଲେବୁଲ, ଆଉ ତମର SSC, railway ସବୁ, ବ୍ୟାଙ୍କିଂ ସବୁ ଏଥିରେ ଆଭେଲେବୁଲ। ଓକେ, ଏଇଟା ହେଲା SSB TGT batch. ଏଇଟା ହେଲା ତମର 6 ଫେବୃଆରୀରୁ, ଆଜିରୁ ଷ୍ଟାର୍ଟ ହେଇଛି ଫାଉଣ୍ଡେସନ ବ୍ୟାଚ୍ ହେଲା। ଏଥିରେ ଯଦି ଭ୍ୟୁ ଅଲ୍ କରିବ, ଯେଉଁମାନେ କି ସିଟି ପ୍ଲସ୍ ଗ୍ରାଜୁଏସନ୍ କରିଛ, ବୋଥ୍ ପାଇଁ 1 to 5 and 6 to 8। ଏଇଟା ହେଲା କ'ଣ ତମର କମ୍ବୋ ପ୍ୟାକ୍ଟା। ଆଜି ପିଲାମାନେ ସ୍ପେଶିଆଲ ଡିସକାଉଣ୍ଟ ଚାଲିଛି, ଜମା ବି ମିସ୍ କରନି ଏଇ ଟାଇମକୁ ହେଲା। ଏଇଠିକି ତମେ ଯାଇକି ଚେକ୍ କରିପାରିବ, କୋଉ ବି ବ୍ୟାଚକୁ ଯାଇକି ଏନରୋଲ କରିପାରିବ। ଏନରୋଲ କଲେ ଏଠି ମୋର ଅଫରକୁ ଯିବ, ଏତିକି ପଇସା ଦେବା କିଛି ଦରକାର ନାହିଁ। ଓକେ, ଏଥିରେ ଆପ୍ଲାଏ କରିଦେବ Y1027, ମନେ ରହିଲା, ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1510 ଅଛି, ତମେ ଆପ୍ରେ ନେଲେ କଏନ୍ ୟୁଜ୍ କରିଦେବ। କଏନ୍ ୟୁଜ୍ କଲା ପରେ ପାଖାପାଖି 1490ରେ ତମକୁ ବ୍ୟାଚଟା ମିଳିଯିବ। ଯଦି କମ୍ବାଇନ୍ ନେବା ପାଇଁ ଚାହୁଁଛ, ସେଇ ସେମ୍ ପ୍ରୋସେସ୍। ଆଉ ଯଦି ମହାପ୍ୟାକ୍ ନେବା ପାଇଁ ଚାହୁଁଛ, ଏଟା ହେଲା ବେଷ୍ଟ ମହାପ୍ୟାକ୍ ପାଇଁ, ଯେହେତୁ ଡବଲ ତମର ଡବଲ ଭ୍ୟାଲିଡିଟି ଅଛି। ମିନିଂ ବୁଝିପାରୁଛ? 24 ମନ୍ଥ ଯାଏ ଯେତିକି ଯେତିକି ବି ଏକ୍ଜାମ ଆସିଲା, ସବୁଥିପାଇଁ ତମେ ପ୍ରିପେୟାର କରିପାରିବ। 24 ମନ୍ଥର ଭ୍ୟାଲିଡିଟି। ପ୍ରାଇସ୍ ବି ଏଠି ଚେକ୍ କରିଦିଅ, Y1027 apply କରିଦିଅ। ଦେଖିପାରୁଥିବ 3899। ଆପ୍ରୁ ନେଲେ କଏନ୍ସ ୟୁଜ୍ କରିବ, ତମକୁ 3823 ଖଣ୍ଡେରେ ମିଳିଯିବ 2 ବର୍ଷ ପାଇଁ। ତ ଏବେ ଯେହେତୁ ତମ ପାଖରେ ଅପରଚ୍ୟୁନିଟି ଅଛି, ଜମା ବି ମିସ୍ କରନି। କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ। ଆଉ ଯଦି ବ୍ୟାଚ୍ ରିଲେଟେଡ୍ କିଛି କ୍ୱାରି ଅଛି, ଗୋଟେ ନମ୍ବର ସ୍କ୍ରୋଲ ହେଉଥିବ, 8130406247। ଏଇ ନମ୍ବରରେ କଲ୍ କରିକି ସବୁ କ୍ୱାରି ତମେ ସଲ୍ଭ କରିପାରିବ, କିମ୍ବା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ତ ଅଲ୍ the best, ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। Thank you.